ନିଶ୍ଚୟ ରୂପେ ଯାହାକି ପାଣିପାଗ ବିଭାଗର ପୂର୍ବରୁ ଆକଳନ ରହିଥିଲା ଯେ 24 ତାରିଖ ସକାଳ ସମୟରେ ବା ଭୋର ସମୟରେ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଥିଲା ତାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରିଦିଆଯାଇସାରିଛି ଯେ ତାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ 12 ଘଣ୍ଟା ପରେ ଅଧିକ ଇଣ୍ଟେନ୍ସିଫାଏ ହେଇ ଆହୁରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସେ କୋଉଠି କିନ୍ତୁ ତାର ସ୍ଥିତି ରହିଛି, ପାରାଦୀପ ଠାରୁ କେତେ ଡିଷ୍ଟାନ୍ସରେ ରହିଛି, ଦୀଘାର ନିକଟବର୍ତ୍ତୀ ସ୍ଥାନରେ ରହିଛି ନା ରହିନି, ସବିଶେଷ ଆଲୋଚନା କରିବା, କାହିଁକିନା ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି ଉମାଶଙ୍କର ଦାସ। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଏକ୍ଜାକ୍ଟ ଲୋକେସନ କ'ଣ ରହିଛି? କାହିଁକିନା ସକାଳ ସମୟରେ କୁହାଯାଉଥିଲା ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ବର୍ତ୍ତମାନ ତାର ସ୍ଥିତି ଏକ୍ଜାକ୍ଟଲି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଗଭୀର ଅବପାତର ରୂପ ନେଇଥିଲା, ତା ପରଠାରୁ ଯେତେବେଳେ ବାତ୍ୟାର ରୂପ ନେଇଛି, ଆପଣଙ୍କ ପୁରା ସ୍ଥିର ରହିଛି, ସେମିତି ଗତି ତାର ନାହିଁ। ସେ ବି ବର୍ତ୍ତମାନ ଯେଉଁ ପରବର୍ତ୍ତୀ ଯେଉଁ 6 ଘଣ୍ଟାରେ, ଯେଉଁଟାକି ଆମେ 8:30ରେ ଯେଉଁ ଆନାଲିସିସ୍ ହେବ, ତାପରେ ଜଣାପଡ଼ିବ କେତେ ସ୍ପିଡ଼ର ଗତି କରୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗଭୀର ଅବପାତର ଯେଉଁ ସ୍ଥିତି ଥିଲା ସେଇଟା ପାରାଦୀପ ଠାରୁ 540 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବରେ ଥିଲା। ବର୍ତ୍ତମାନ ବି ବାତ୍ୟା ହେବା ପରେ ବି ତାର ସ୍ଥିତି ସମାନ ରହିଛି। ତା ଛଡ଼ା ଆମର ଯେଉଁ ନିୟରେଷ୍ଟ ଲୋକେସନ୍ ଆଉ ଗୋଟେ ରହୁଛି ବାଲେଶ୍ୱର, ଯେଉଁଟାକି ଆପଣଙ୍କର 640 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଆଉ ଦୀଘାଠାରୁ ପାଖାପାଖି 630 କିଲୋମିଟର ଦୂରରେ ରହୁଛି, ସେଇ ସମାନ ଦିଗରେ ରହୁଛି। ତାର ବର୍ତ୍ତମାନ ଯଦି ଆମେ ଦେଖିବା, ମୁଖ୍ୟତଃ ଭାବରେ ଆମର ପୋର୍ଟ ୱାର୍ଣ୍ଣିଂ ଯେଉଁ ଯେହେତୁ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇସାରିଛି, ଆମର ଯେଉଁ ଇମ୍ପାକ୍ଟ ଅଛି, ଆମର ଅନୁମାନ କରାଯାଉଛି ଆପଣଙ୍କର ପାରାଦୀପ ଆଉ ଧାମରା ଏଇ ଦୁଇଟା ପୋର୍ଟରେ ସବୁଠାରୁ ଅଧିକା ରହିବାର ସମ୍ଭାବନା ରହୁଛି। ତେଣୁ ପୋର୍ଟ ୱାର୍ଣ୍ଣିଂକୁ ଆମେ ଅପଗ୍ରେଡ୍ କରିଛୁ, ବିପଦ ସଂକେତ ନମ୍ବର 4 3ରୁ 4କୁ କରାଯାଇଛି। ପୁରୀ ଏବଂ ଗୋପାଳପୁରରେ 3 ହିଁ ରହିଛି। ତ ଅନୁମାନ ବର୍ତ୍ତମାନ ଆମର ଯାହା ଅଛି, ତାପରେ ଯେତେବେଳେ ବାତ୍ୟାର ରୂପ ନେବ, ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେବ, ତ ତେଣୁ ତାର ପ୍ରଭାବ ମୁଖ୍ୟତଃ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପଡ଼େ। ତେଣୁ ଆମର 26 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ସେଥିପାଇଁ ଆମର ଦୁଇ ପ୍ରକାର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, red warning 1 and red warning 2। Red warning 1ରେ ଆପଣଙ୍କର ସବୁଠାରୁ ଅଧିକ ଇମ୍ପାକ୍ଟ ହେବାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ହେଉଛି ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, ସରି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରିଟି ଜିଲ୍ଲାରେ ସର୍ବାଧିକ ପବନର ପ୍ରଭାବ ରହିବ। ପବନର ବେଗ ଆପଣଙ୍କର ଯେଉଁ ସଷ୍ଟେଣ୍ଡ ୱିଣ୍ଡ ସ୍ପିଡ୍ କଣ୍ଟିନ୍ୟୁଅସ୍ ରହିବ 150ରୁ 160, ଯେଉଁଟା ଝଟକା ପବନ ବା ସର୍ବାଧିକ ପବନ ପାଖାପାଖି 180 କିଲୋମିଟର, ଯେଉଁଟା ଲ୍ୟାଣ୍ଡ ଏରିଆରେ ହେଉଛି। ତାପରେ ଆପଣଙ୍କର ରହୁଛି ଯେଉଁଟା ଆମର ରେଡ୍ ୱାର୍ଣ୍ଣିଂ 2ରେ, ଯେଉଁଟା ଟିକେ ଲୋୟର କାଟାଗୋରୀରେ ରହୁଛି, ଆପଣଙ୍କର 120ରୁ 130 ଆଉ ସର୍ବାଧିକ 150 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆମର ରହୁଛି ହେଲା ଆମର ପୁରୀ ରହୁଛି, ତାପରେ ଯାଜପୁର ରହୁଛି ଏବଂ ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲାରେ ଆମର ସେକେଣ୍ଡ କାଟାଗୋରୀ ରହୁଛି। ତାପରେ ଆମର ଯେଉଁ ରହୁଛି ଟ୍ୱିନ୍ ସିଟି ଯଦି ଦେଖିବା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ ଏବଂ ପବନର ବେଗ ପାଖାପାଖି 60ରୁ 70, ଯେଉଁଟା ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ଅନୁଭୂତ କେବେଠୁ ହେବ? କାହିଁକି ନା ସାଇକ୍ଲୋନିକ୍ ଷ୍ଟର୍ମ ହେଇଯାଇଛି, 12 ଆୱାର ଅଧିକ ଇଣ୍ଟେନ୍ସିଫାଏ ହେଇଯିବ କୁହାଯାଉଛି। ଆଜି ସେକେଣ୍ଡ ହାଫ୍ ପରଠୁ ଅନୁଭୂତ ହେବ ନା ଆସନ୍ତା କାଲିଠୁ ଆମେ କହିପାରିବା?
ଦେଖନ୍ତୁ, ଯେଉଁ କ୍ଲାଉଡ୍, ଯେଉଁ ଆମର ସାଇକ୍ଲୋନ୍ ଥାଏ, ଯଦି ବଙ୍ଗୋପସାଗର କିମ୍ବା ଆରବ ସାଗର ଦେଖିବା, ତାର ଯେଉଁ ରହୁଛି କ୍ଷେତ୍ରୀୟ ଆକାର, ଯେଉଁ ପରିସୀମା ରହୁଛି, ପାଖାପାଖି 300ରୁ 400 କିଲୋମିଟର ଭିତରେ ରହିଥାଏ। ତେଣୁ ଆମର ଯାହା ବର୍ତ୍ତମାନ ବି ଆମେ ଲେଖୁଥିଲୁ, ଯାହା ଆଉଟର ବ୍ୟାଣ୍ଡ ମୁଖ୍ୟତଃ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ ଅଲରେଡ଼ି ତାପରେ ଆସିଗଲାଣି ଆଉଟ ବ୍ୟାଣ୍ଡ। ତେଣୁ ନିଶ୍ଚିତ ଭାବରେ ଆଜି ରାତିରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆପଣ ଏହାର ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗ ମେଘୁଆ ରହିବ, ବର୍ଷା ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହୁଛି।
ଲ୍ୟାଣ୍ଡଫଲ୍କୁ ନେଇକି ଏପର୍ଯ୍ୟନ୍ତ ଯେମିତି ଗତକାଲିଠୁ ମଧ୍ୟ ଆଇଏମଡି ସୂଚନା ଦେଇଥିଲା ଯେ ପାରାଦୀପ ଠାରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଁ କୋଉଠି ଲ୍ୟାଣ୍ଡଫଲ୍ କରିବ, ଲୋକେସନ କିଛି ଆସିଲାଣି ଯେ ଏକ୍ଜାକ୍ଟଲି କୋଉ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ?
ବର୍ତ୍ତମାନ ଯେହେତୁ ତାର ତୀବ୍ରତା ସାଇକ୍ଲୋନ୍ ଷ୍ଟର୍ମ ଠାରୁ ଟିକେ ଅଧିକା ରହିଲେ ଆମର ଆକଳନ କରିବା ପାଇଁ ସୁବିଧା ହୋଇଥାଏ, ତେଣୁ ବର୍ତ୍ତମାନ ସେ ବିଷୟରେ କୌଣସି ଆକଳନ କରାଯାଇନି। କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ ଆପଣ କହୁଥିଲେ, ଯେଉଁଟା ପାରାଦୀପରୁ ଆପଣଙ୍କ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଁ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଲ୍ୟାଣ୍ଡଫଲ୍ ଟାଇମିଂ ଯେମିତି ରହିଥିଲା 26 ତାରିଖ ସନ୍ଧ୍ୟା, ସେ ସମୟ ରହିଛି ନା ସାମାନ୍ୟ ପରିବର୍ତ୍ତିତ ହେଉଛି? କାହିଁକିନା ଆପଣ କହୁଛନ୍ତି ଯେ ବାତ୍ୟାର ରୂପ ନେବା ପରେ ବର୍ତ୍ତମାନ ଗତିଶୀଳ ନାହିଁ। ପୂର୍ବ ବୁଲେଟିନରେ ଆମେ ଦେଖୁଥିଲୁ ଯେ ଘଣ୍ଟାକୁ ପାଖାପାଖି 4 କିଲୋମିଟର ବେଗରେ ଗତି କରୁଥିଲା ବୋଲି ଆପଣମାନେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତ ଏବେ ସ୍ଥିର ରହିଛି ସେ ସ୍ଥାନରେ, ଅଧିକ ଇଣ୍ଟେନ୍ସିଫାଏ ହେଉଛି, ଅଧିକ ଶକ୍ତି ସଂରକ୍ଷିତ କରୁଛି?
ଦେଖନ୍ତୁ, ସାଧାରଣତଃ ଭାବେ ଯେତେବେଳେ ବାତ୍ୟାଟି ସ୍ଥିର ରହିଥାଏ, ତାହା ଅଧିକ ଶକ୍ତିଶାଳୀ ହୋଇଥାଏ। ଯାହା ଦେଖାଯାଇଛି ପୂର୍ବ ସବୁ ଷ୍ଟଡିରୁ ଦେଖାଯାଇଛି କି ଅଧିକ ଶକ୍ତିଶାଳୀ। ଅନୁମାନ କରାଯାଉଛି ବର୍ତ୍ତମାନ ବାତ୍ୟାର ରୂପ ନେଇଛି ଏବଂ ଏହା ମଧ୍ୟ ଅନୁମାନ କରାଯାଉଛି ଆଜି ଆପଣଙ୍କ ସନ୍ଧ୍ୟା ସୁଦ୍ଧା ଏହା ଏକ ତୀବ୍ର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ଶକ୍ତିଶାଳୀ ହେବାର ଗୋଟେ ଲକ୍ଷଣ ଏଇଟା ଆମେ କହିପାରିବା। ତ ଅନୁମାନ କରାଯାଇପାରିବ ଯେ କି ଶକ୍ତିଶାଳୀ ହେବ, ତାପରେ ସ୍ପିଡ୍ ଧୀରେ ଧୀରେ ବଢ଼ିବ। ଅନୁମାନ କରାଯାଉଛି ଯେଉଁଟା 26 ତାରିଖ ଅପରାହ୍ନରୁ ସନ୍ଧ୍ୟା ସମୟରେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି।
ନିଶ୍ଚୟ ରୂପେ 26 ତାରିଖ ଅପରାହ୍ନରୁ ସନ୍ଧ୍ୟା ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେମିତି କହୁଥିଲେ ଧାମରା ଏବଂ ଗୋପାଳପୁରରେ ଯେମିତି ଯାହା ସୂଚନା ଦିଆଯାଉଥିଲା ଯେ ଧାମରା ଏବଂ ପାରାଦୀପରେ ଡିଷ୍ଟାନ୍ସ ସିଗ୍ନାଲ ନମ୍ବର 4 ଜାରି କରାଯାଇଛି, କିନ୍ତୁ ପୁରୀ ଗୋପାଳପୁରରେ ବର୍ତ୍ତମାନ 3 ନମ୍ବର ୱାର୍ଣ୍ଣିଂ ଜାରି କରାଯାଇଛି।
ଓକେ।
ଏବଂ ଯେଉଁଭଳି ୱାର୍ଣ୍ଣିଂ ଦିଆଯାଉଥିଲା ଯେ ଆଜି ସନ୍ଧ୍ୟା ସମୟ ପରଠାରୁ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ଆକାଶ ମେଘାଚ୍ଛନ୍ନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଥିଲା ଏବଂ ଆଜି ସନ୍ଧ୍ୟାଠାରୁ ସେଇଠାରେ ହିଁ ବର୍ଷା ଆରମ୍ଭ ହେବ ଏବଂ ଆସନ୍ତାକାଲିଠୁ ଆପଣ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଯେ ଦେଖିବା ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ ମଧ୍ୟ କରାଯାଇଛି ଏବଂ ସ୍ପଷ୍ଟ ଭାବରେ କେଉଁ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ ସେ ପରବର୍ତ୍ତୀ ସମୟରେ ମଧ୍ୟ ଆଇଏମ୍ଡି ସ୍ପଷ୍ଟ କରିବ, ଅପେକ୍ଷା ରହିଲା।